କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପରିମେୟ ସଂଖ୍ୟା ଯେଉଁ ତିନି ପ୍ରକାର, ଗୋଟେ ହେଲା ଧନାତ୍ମକ ପରିମେୟ ସଂଖ୍ୟା, ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, ଆଉ ଗୋଟେ ଶୂନ ପରିମେୟ ସଂଖ୍ୟା, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବିଷୟରେ ଆଲୋଚନା କରିବା। ଧର ପ୍ରାମାଣିକ ରୂପ ପାଇଁ ଅଛି 12 ବିଭକ୍ତ 60। ଆମର ଯେଉଁ ସବୁ ଲଘିଷ୍ଠ ଭଗ୍ନାଂଶକର ପ୍ରାମାଣିକ ରୂପ ସେଇଭଳିଆ, କିନ୍ତୁ ପ୍ରାମାଣିକ ରୂପରେ ତଳେ ମାଇନସ୍ ଚିହ୍ନ ରହେ ନାହିଁ, ଏତିକି ମନେ ରଖିବ। ହରରେ ମାଇନସ୍ ଚିହ୍ନ ରହିବ ନାହିଁ, ଲବରେ ରହିପାରିବ। ଆଉ ତାର ଅଭୀଷ୍ଟ ରୂପ ହିଁ ପ୍ରାମାଣିକ ରୂପ। ଆଚ୍ଛା, ଏଇଠି ପ୍ରଥମେ କ'ଣ କରିବ? 12 ବିଭକ୍ତ 60 ମାନେ 12 ଆଉ 60ର ଗସାଗୁ ନେଇଯିବା। ଦୁଇରେ କାଟିଲେ 6 30, ଦୁଇରେ କାଟିଲେ 3, ଆଉ ରହିଲା କେତେ? 15, ତିନିରେ କାଟିଲେ 1 5। ତାହେଲେ ଗସାଗୁ କେତେ ହେଲା? ଗସାଗୁ 2 ଗୁଣନ 2 ଗୁଣନ 3, 2 ଦୁନେ 4 3 12। ପ୍ରଥମେ ଆମେ ଯେଉଁ ଅଛି ଲବ ହର ତାର ଗସାଗୁ ନେବା। ନେଇ ସାରିଲା ପରେ ଉଭୟ ଲବ ଆଉ ହରକୁ ସେଇ ଗସାଗୁ ଦ୍ୱାରା ଭାଗ କରିବା। 12 ହରଣ 12 ବାଇ 60 ହରଣ 60, 12। ଆଚ୍ଛା, 12 12 ହେଲେ 1, 60ରେ 12 ହେଲେ 12 ପଞ୍ଚା 60, 1 ବିଭକ୍ତ 5। ଏମିତି ବି ଆମେ ତଳେ ବି ଉତ୍ତରଟା ପାଇଯାଉଛନ୍ତି। ଏଇଟା ହେଲା ତାର ହେଲା ପ୍ରାମାଣିକ ରୂପ, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ହେଲା। ଧର ଏଇଠି ଆମର ଯୋଉ 12 ବିଭକ୍ତ 60 ମୁଁ ନେଇଛି, ଏଇଟା 12 ବିଭକ୍ତ ମାଇନସ୍ 60 ହେଇଥାନ୍ତା। ତାହେଲେ ଏମିତି ଯେମିତି ଗସାଗୁ ଆମେ ବାହାର କରିଦେଲେ, ତାପରେ କ'ଣ କରିଥାନ୍ତେ? ଗସାଗୁର ଋଣାତ୍ମକ ରୂପ ସହିତ କରିଥାନ୍ତେ। ଏଇଠି ସେଥିପାଇଁ କ'ଣ ହେଇଥାନ୍ତା ଦେଖ, 12 ହରଣ ମାଇନସ୍ 12, ଆମର ଗସାଗୁର ଋଣାତ୍ମକ ରୂପ ହେଲା 12ର ମାଇନସ୍ 12 ବାଇ ମାଇନସ୍ 60 ହରଣ ମାଇନସ୍ 12। ତା ତଳେ ଆମର ମାଇନସ୍ ଚିହ୍ନଟା ରହିବ ନାହିଁ। ତାହେଲେ 12ରେ ମାଇନସ୍ 12 ହେଲେ ମାଇନସ୍ 12 ବାଇ ମାଇନସ୍ 60ରେ ମାଇନସ୍ 12 ହେଲେ 5। ତାହେଲେ ତାର ପ୍ରାମାଣିକ ରୂପ କେତେ ହେଲା ଏଠି? -1/5। ଧର ଦୁଇଟା ଯାକ ଆମର ମାଇନସ୍ ଥିବା ସଂଖ୍ୟା ଥିବ, ଆଉ ଗୋଟେ କରିବା ଅଲଗାଟେ, -55 ବାଇ -121। ତାହେଲେ ଏଠି କ'ଣ କରିବା? 55 ଆଉ 121ର ଗସାଗୁ ନେବା। ଏଇଟା ହେବ କେତେ? 11ରେ ଯିବ, ଆଉ ଛୋଟ କୁଆଡ଼େ ଯାଉନି। 11 ପଞ୍ଚା 55, ଏଠି 11 11। ତାହେଲେ ଗସାଗୁ କେତେ ହେଲା? ଗସାଗୁ ହେଲା 11। ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଭାଗ କରିବା। ତାହେଲେ -55 ବାଇ ହରଣ -11 ବାଇ କେତେ? 121 divided by -11। ତାହେଲେ ଏଟା କେତେ ହେଲା ଦେଖ, 55ରେ -55ରେ -11 ହେଲେ 5, ଏଟା ହେଲା କେତେ? 11। ତାହେଲେ ତାର ପରିମେୟ ପ୍ରାମାଣିକ ରୂପ ହେଲା ଏଇଆ। ତାର ଆଉ ତୁମର ପଡୁଛି ପରିମେୟ ସଂଖ୍ୟା ଯୋଉ ଧର ଏଇଟା ଦେଇଛି, ତାର ପ୍ରାମାଣିକ ରୂପ କରିବାର ସୋପାନ ଗୁଡ଼ିକ ଲେଖ। ତାହେଲେ ସୋପାନ ଗୁଡ଼ିକ କ'ଣ ଲେଖିବା? ପ୍ରଥମେ କ'ଣ କରିବା? ପ୍ରଥମେ ଲବ ଓ ହରର ଗସାଗୁ ନେବା, ୟା ପାଇଁ ସୋପାନ। ତାପରେ ଗସାଗୁର ଋଣାତ୍ମକ ରୂପ ନେବା। ଋଣାତ୍ମକ ରୂପ ଦ୍ୱାରା ଉଭୟ ଲବ ଓ ହରକୁ ଭାଗ କରିବା। ହେଲା, ପ୍ରଥମେ ଲବ ଆଉ ହରର ଗସାଗୁ ନେବା, ଗସାଗୁର ଋଣାତ୍ମକ ରୂପ ଦ୍ୱାରା ଉଭୟ ଲବ ଆଉ ହରକୁ ଭାଗ କରିବା। ଭାଗ କଲେ ଆମେ କ'ଣ କରିଯିବା? ଯଦି ଏମିତି ମାଇନସ୍ ଚିହ୍ନ ଥିବ ତାହେଲେ ତାର ପ୍ରାମାଣିକ ରୂପ ହେଇଯିବ। ଏଭଳିଆ ତୁମେ ସବୁ ବହୁତ ଗୁଡ଼ିଏ କରିବ। ତାପରେ ଆମେ ଦେଖିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଅ। ଏମିତି ବି ତୁମର ଆସୁଛି। ଆଚ୍ଛା, ସଂଖ୍ୟା ରେଖାରେ ଦର୍ଶାଇବ। ଆମେ ସବୁ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରୂପରେ ଦର୍ଶାଇଥିଲେ ପ୍ରଥମ 1.1 ସେସବୁରେ। ଏବେ ପରିମେୟ ସଂଖ୍ୟାରେ ଭଗ୍ନ ସଂଖ୍ୟା ମଧ୍ୟ ଆସୁଛି। ଆଉ ଥରେ ମନେ ରଖିବ, ସମସ୍ତ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟାରେ ଯାଉଛନ୍ତି, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟାରେ ଯାଉନାହାନ୍ତି। କାହିଁକି? ଏଠି ପୂର୍ଣ୍ଣ ସଂଖ୍ୟା ଅଛନ୍ତି, 0 ଅଛନ୍ତି, ତେଣୁ ଏସବୁ ମାନେ ଭଗ୍ନ ସଂଖ୍ୟା ନୁହନ୍ତି। ତେଣୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ହେଇପାରିବେ, ଭଗ୍ନ ସଂଖ୍ୟା ହେବେନି। ସମସ୍ତ ଭଗ୍ନ ସଂଖ୍ୟା ପରିମେୟ ସଂଖ୍ୟା ହେବେ, କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ଭଗ୍ନ ସଂଖ୍ୟା ନୁହେଁ। ଧର ଆମର 2/3କୁ ସଂଖ୍ୟା ରୂପରେ ଦେଖେଇବା। ଯେ 2/3 କାହା କାହା ମଧ୍ୟରେ ଅଛି ନା 0 ଓ 1 ମଧ୍ୟରେ ଅଛି, ନୁହେଁ କି? ଆମେ ଜାଣିନାହାନ୍ତି 0 is less than 2/3 is less than 1। ତେଣୁ ଆମେ ଏଠି କ'ଣ କରିବା? ଏଠି ପ୍ଲସ୍ ଚିହ୍ନଟି ଅଛି, ଏଠି ଆମେ ଗାର ଟାଣିବା ଧାରଣାରେ। ତାପରେ ଏଠି ମଝିରେ 0, ଏଠି ହେଲା +1।
ସେ ଏଇଟା ମାନେ ଛୁଆକୁ ସପ୍ତମରେ ମନେକର ଫୁଟେଇଦେଲା, ସେ ଦ୍ୱିତୀୟ ନମ୍ବର ଦିଟା ପାଖରେ ଫୁଟେଇଲେ ସିଏ ଏଥର ମାନେ ମେସେଜ କରିଛନ୍ତି, ଦେଖନ୍ତୁ ଇଏ ବିଚାରା ଦିଟା ପକେଇଛି, ଆପଣ କହୁଥିଲେ ଫୁଟେଇଲେ।
ଏଇଟା ସବୁବେଳେ ସମାନ ସମାନ ଡିଷ୍ଟାନ୍ସ ରଖୁଥିବ। ଏଠି +1, +2, ଏଠି ଏ ବି, ଏଟାକୁ 0 ନିଆଯାଏ। ତାପରେ ଏଇ ସମାନ ଡିଷ୍ଟାନ୍ସ ନେବା ଏଠି,
ବର୍ଷେ ପରେ ବି କହୁଛନ୍ତି।
ଏଠି, ତାପରେ ଏଇଠି।
ଏମାନେ ସବୁ ସମ୍ଭବ
ଆଚ୍ଛା, ଆମେ କାହା କରିବା? 0 ଆଉ 1 ଭିତରେ ରହିଛି, ତାକୁ ଆମର ହରଟାର କେତେ? 3 ହେଇଛି, ତେଣୁ 3କୁ 3 ଭାଗ ହେଇଛି, ତେଣୁ 3 ଭାଗ ଆମେ କରିବା।
ମାନେ ମୁଁ ତ ଦେଖେଇ ନଥିଲି ଆଗରୁ।
କୋଉଟାକୁ? ଏଇଠି 1, 2, ଏ ତା ନାଁ ବି ଦେଇଦେବା ପି ଆଉ କ୍ୟୁ।
ମାନେ ଗୋଟେ ଫିଲ୍ମ ପର୍ଯ୍ୟନ୍ତ ବାହାର
ଗୋଟେ ଗଛରେ ତିନିଟା
ଏଠି 0 ଆଉ 1 ଭିତରେ ଆମେ 3 ଭାଗ କରିଦେଲେ, ପି କ୍ୟୁ ନାଁ ଦେଲେ।
ମାନେ ସେ ମାନେ ମିଶେଇ ଦେଲେ
ଏଠି ଏଇ ପ୍ରତି ଭାଗ ହେଲା କେତେ? 1/3, ନୁହେଁ କି? 1କୁ 3 ଭାଗ କରିଛନ୍ତି ମାନେ ପ୍ରତି ଭାଗ ହେଲା 1/3। ଏଇଟା 1/3, 1/5, ଏଇଟା 2/3। ତେଣୁ ଏଇ ବିନ୍ଦୁଟା ହେଲା କେତେ ନା 2/3। ଏଇଟା କେତେ ହେଲା? 2/3। ଏଭଳି ଆମେ ଦେଖେଇ ପାରିବା। ଆଉ ଥରେ ଅଛି -4/5। -4/5ଟା କାହା କାହା ମଧ୍ୟରେ ରହିବ ଦେଖ। ତାହେଲେ ସେ 0 ଆଉ -4/5, 0 ଓ -1 ମଧ୍ୟରେ, ବା ଏଇଟା କ'ଣ ହବ ନା -4/5। ଦେଖ, -1 is less than କେତେ? -4/5 is less than 0। ତେଣୁ ଏଇଭଳିଆ ଏପଟେ ଆସିବ, ତେଣୁ ଏପଟେ ଏଇ ଭିତରେ ଆସିବ। ଏଠି ଏ ଦେଇଛି ମାନେ ଏଠି ଏ ଡଟ୍, ଏଠି ମାଇନସ୍ ଚିହ୍ନ ଏପଟେ ବାମକୁ ସବୁ। ତାହେଲେ 4/5 ଆମର ହର ଅଛି 5, ତେଣୁ ଏତିକି ବାକୁ ଆମେ 5 ଭାଗ କରିବା, ପୁରା ସମାନ ସମାନ 5 ଭାଗ କରିବା। ତମେ ସ୍କେଲରେ ନେଲେ ପୁରା ଠିକ ଠିକ ହେବ। ଏ ଦେଖ, ଏଇଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ ହେଇଗଲା। ଏଠି ଧର ଦେଖିଦେବା DEFG ହେଲା। ଏଠି ଭାଗ କରିଦେଲେ ମାଇନସ୍ 5 କରେ 1, 2, 3, 4 ହେଇଗଲା। ଏ ପ୍ରତି ଭାଗ ହେଲା କେତେ? -1/5। ତେଣୁ ଏଠି 4 ଭାଗ ହେଲେ -4/5। ଏଭଳିଆ ସଂଖ୍ୟା ରୂପରେ ଆମେ ଦେଖେଇବା। ଆଉ ଧର ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ଏଟା ଆଉ ଗୋଟେ ମୁଁ କରିଦେଉଛି ବଡ଼ ବଡ଼ ସଂଖ୍ୟା ବି ତୁମର ପଡ଼ିପାରେ। ହେଲା, ଏଟା ରହିଗଲା। ଏଠି ହେଲା ଆମର 0, 1, 2, 3, ଧର ଏଠି 4, ସେ ସମାନ ସମାନ ଏଠି -1, -2, -3, -4। ଆଚ୍ଛା, ଆମର ଧର ଅଛି -27 by 4 5 5। ଆଚ୍ଛା, 5 ହେଲେ ଏଠି ଜାଗା 5 ପାଇଁ କରିଛି ନା, ଏଠି ଆଉ ଗୋଟେ 5 କରିଦେବ। 5 6 ଦରକାର। ଏପଟେ ମୋ କ୍ୟାମେରାଟା ଦେଖାଯାଉନି, ଏପଟେ ଆଉ ଛୋଟ କରିଦେବ। 23/5 ଅଛି। 23 ହେଲେ ଏଇଟା କେତେ ହେଲା? ପ୍ରଥମେ ଯଦି ଆମର ଏମିତି ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ, 20, ତାପରେ 3 ବିଭକ୍ତ 5, ଏଇଟା -4 ଏପଟକୁ ଆସିବ, ଏଇଠି ହେଲା -5। ତାହେଲେ ଏଇଟା କାହା କାହା ଭିତରେ ରହିବ? -4 ଓ -5 ମଧ୍ୟରେ ରହିବ। ଆଚ୍ଛା, ତାହେଲେ ଏଇଠି ଆମେ ଯୋଉ -4 -5 ଯୋଉ ସଂଖ୍ୟାଟା ଅଛି, ତାକୁ ଆମେ କେତେ ଭାଗ କରିବା? ଯେତିକି ହର ଥିବ ସେତିକି ଭାଗ କରିବା। 1, 2, ଆଉ ଟିକେ କରିଦେବା, 1, 2, 3, 4, 5 ହେଇଗଲା। ତାହେଲେ ଏଠି ନାଁ ବି ସବୁ ଦେଇଦେବା। ଏଇଟା ତ ଓ ସେ ରହିଲା, A B C D E। ଏପଟେ ସେମିତି, ଯେହେତୁ ଏଟା ମାଇନସ୍ ଅଛି, dot A dot B dot C dot D dot E dot ହେଲା। ଏଗୁଡ଼ାକ ବି ଆମେ ନାଁ ଦେବା P Q R S ହେଲା। ଚାରି ଭାଗ କରିଛନ୍ତି ସବୁ। ଦେଖ, 1, 2, 3, 4, 5, ପାଞ୍ଚଟା ବ୍ୟବଧାନ। ତାହେଲେ ଏଠି କ'ଣ ହେଲା? ପ୍ରତି ବ୍ୟବଧାନ ମୂଲ୍ୟ କେତେ? -1/5। ତାହେଲେ ଆମର କେତେ ଅଛି? 4.3 ବିଭକ୍ତ 5, ମାଇନସ୍ 4.3 ବିଭକ୍ତ 5, ଏଠି 4 ଆସିଗଲା। 3 ବିଭକ୍ତ 5 ହେଲେ 1, 2, 3 ଏଇଟା। ତାହେଲେ ଏଇ ଜାଗାଟା ହେଲା କେତେ ନା -4 3/5 ବା ଏଟା କେତେ? -23/5। ଏଇଟା ଆସିଯିବ। ଏଇଭଳିଆ ସବୁ ସଂଖ୍ୟା ରେଖାରେ ଆମେ ଦର୍ଶେଇବା। ଧର -8/3 ଅଛି, -8/3, ତାହେଲେ ଏଠି କ'ଣ ହବ? ମାଇନସ୍ 3 ଦୁନେ 6, 2 ବିଭକ୍ତ 3। ତାହେଲେ ଏଇଟା କେତେ, କାହା କାହା ଭିତରେ ରହିବ? -2 ଓ -3 ମଧ୍ୟରେ। ଆଉ ଗୋଟେ ମଧ୍ୟ ଦେଖିଥିବ, ଯେତେ ଆମେ ବାମକୁ ଯିବା ତାର ମୂଲ୍ୟ କମିଯିବ। -2ଟା -3 ଠାରୁ ବଡ଼। ତାହେଲେ 2 ଆଉ 3 ମଧ୍ୟରେ ଏଇଟାକୁ ଆମେ କେତେ ଭାଗ କରିବା? ତିନି ଭାଗ। ଏକ ମଝିରେ ଆଉ ଦୁଇଟା ଦେଇଦେଲେ ତିନି ଭାଗ ହେଇଗଲା ଏଠି ହେଲା। ତା ଧର ଏକ୍ସ ୱାଇ ଦେଇଦେଲେ, ଏକ୍ସ ୱାଇ, ତାହେଲେ ପ୍ରତି ଭାଗର ମୂଲ୍ୟ କେତେ? -1/3। ତାହେଲେ ଏଠି ହେଇଗଲା କେତେ? ମାଇନସ୍ 2.2 ବିଭକ୍ତ 3। ତାହେଲେ ଏଇଠି ଆସିଗଲା। ତାହେଲେ ଏଇଟା କେତେ ହେଲା? -8/3 ବା ଏଇଟା କେତେ? -2.2 ବିଭକ୍ତ 3। ଏଇଭଳି ଆମେ ସବୁ ସଂଖ୍ୟା ରେଖାରେ ଦର୍ଶେଇବା। ଆଉ ଗୋଟେ ଅଛି 5 ବିଭକ୍ତ 2। 5 ବିଭକ୍ତ 2 ହେଲେ କେତେ ହେବ? 2.1 ବିଭକ୍ତ 2। ଏଟା ପୂର୍ଣ୍ଣ ସଂଖ୍ୟାରେ ଅଛି। ଏ କାହା କାହା ମଧ୍ୟରେ ରହିବ? 2 ଓ 3 ମଧ୍ୟରେ। ଆଚ୍ଛା, 2 ଓ 3 ମଧ୍ୟରେ ରହିବ ବୋଲେ ଏଇଠି ୟାକୁ ଆମେ ଦୁଇ ଭାଗ କରିଦେବା। ଏଇଠି ଧର ଏଇଟା ଜେଡ୍ ନା ଦେଇଦେଲେ ଏଇ ବିନ୍ଦୁଟା ଆସିଯିବ କେତେ? 5/2 ବା 2.1 ବିଭକ୍ତ 2। ଏଇଭଳି ସବୁ ସଂଖ୍ୟା ରେଖାରେ ଆମେ କରିବା। ଆଚ୍ଛା, ତାହେଲେ
13।
ଏଇଭଳି ଆମେ ସବୁ ସଂଖ୍ୟା ରେଖାରେ କରିବା। ଆଜି ଆମେ ସଂଖ୍ୟା ରେଖା ବିଷୟରେ ଆଲୋଚନା କଲେ ଆଉ ପ୍ରାମାଣିକ ରୂପ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ପରିମେୟ ସଂଖ୍ୟାର ଯୋଗ ଆଉ ବିୟୋଗ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।